ବହୁ ବାଦ ବିବାଦ ପରେ ଦୀର୍ଘ 3.5 ବର୍ଷ ପରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ପଦରୁ ଇସ୍ତଫା ଦେଇଛନ୍ତି ବିକେ ହରିପ୍ରସାଦ। ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ସେ ନିଜ ଇସ୍ତଫା ପତ୍ର ଏଆଇସିସିକୁ ପଠାଇଥିବା ନେଇ ସଫେଇ ଦେଇଛନ୍ତି। ସେପଟେ ହରିପ୍ରସାଦଙ୍କ ଇସ୍ତଫା ପରେ ପ୍ରସାଦ ହଟାଅ ନାରାକୁ ଶାଣିତ କରିଛନ୍ତି କଂଗ୍ରେସ ବିଧାୟକ ଦଳ।
ହଟିଗଲେ ହରିପ୍ରସାଦ, ନୀରବିଲେ ପ୍ରସାଦ। ଓଡ଼ିଶା କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ ଇସ୍ତଫା ଦେବା ପରେ ଏବେ ରାଜ୍ୟ କଂଗ୍ରେସରେ କିଛି ଏଭଳି ସ୍ଥିତି ଦେଖାଦେଇଛି। ହରିପ୍ରସାଦ ବିଦା ହେବା ପରେ କଂଗ୍ରେସ ବିଧାୟକ ଓ ମୁଖ୍ୟ ସଚେତକ ପ୍ରସାଦଙ୍କ ବିରୋଧରେ ସ୍ୱରକୁ ଆହୁରି ଶାଣିତ କରିଛନ୍ତି। ଆଉ ବିଦ୍ରୋହ ଭିତରେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁନାହାନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ଆମର ସଭାପତି ବି ଦେବା ଦରକାର। ଆରେ ରାଜ୍ୟରେ ସଫା ହେଇଗଲା କଂଗ୍ରେସ, ସଭାପତି କଣ ଦାୟୀ ନୁହନ୍ତି? ନୈତିକ ଦୃଷ୍ଟିରୁ ଦେଇଦେବା କଥା, ରାହୁଲ ଗାନ୍ଧୀ ତାକୁ ତୁରନ୍ତ ଗ୍ରହଣ କରିବା କଥା।
ପ୍ରସାଦ ବାବୁ ନିଶ୍ଚୟ ଅନୁଭବ କରୁଥିବେ, ସେ ନିଜ ପଦକ୍ଷେପ ନେଇଥିବେ, କିନ୍ତୁ ବିପର୍ଯ୍ୟୟ ସବୁଠାରୁ ବହୁତ କ୍ଷତି ହେଇଛି କଂଗ୍ରେସରେ ଏ ପଞ୍ଚାୟତ ନିର୍ବାଚନରେ। ମୁଁ ଭାବୁଛି ମୁଁ ଯଦି ସଭାପତି ପଦରେ ଥାଆନ୍ତି, ମୁଁ ନିଶ୍ଚିତ ଭାବରେ ଏତେବେଳକୁ ଇସ୍ତଫା ଦେଇସାରିଥାନ୍ତି।
କଂଗ୍ରେସ ରାଜନୀତିରେ ପିସିସି ଓ ପ୍ରଭାରୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭାବେ କାମ କରିବାର ନଜିର ରହିଛି। ଏଣୁ ଏବେ ହରିପ୍ରସାଦ ହଟିବା ପରେ ଖଣ୍ଡାଧାରରେ ପିସିସି ମୁଖିଆଙ୍କ ଭାଗ୍ୟ।
ଇସ୍ତଫା କିଏ ଦବ ନ ଦବ ସେଟା ତା ଉପରେ ନିର୍ଭର କରେ। ପରିବର୍ତ୍ତନ ହେବ ନା ନାହିଁ ସେଟା ଦଳ ଉପରେ ନିର୍ଭର କରେ। କେଉଁ ନିର୍ବାଚନରେ କାହାର ଯଦି ପରାଜୟ ହେଇଗଲା, ତାକୁ ଆଧାର କରି କିଏ ଯଦି ଇସ୍ତଫା ଦେବା ପାଇଁ ଚାହିଁବ ଦେଇପାରେ।
2014 ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପରେ ହରିପ୍ରସାଦଙ୍କ ଉପରେ ଅଙ୍ଗୁଳି ଉଠିଥିଲା। ଏମିତିକି ଗତବର୍ଷ ନଭେମ୍ବର ମାସରେ ଛାତ୍ର କଂଗ୍ରେସ କର୍ମୀମାନେ ହୋଟେଲ ଭିତରେ ହରିପ୍ରସାଦଙ୍କୁ ହଟହଟା କରିଥିଲେ। ଆଉ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଧୂଳି ଚାଟିବା ପରେ ବିଧାୟକମାନେ ଆରମ୍ଭ କରିଦେଇଥିଲେ ହରିପ୍ରସାଦ ହଟାଓ ଅଭିଯାନ। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।